ଚାଲିଛି ମହାପ୍ରଭୁଙ୍କର ସେଇ ଜଳ ବିଜେ ନୀତି ଚାଲିଛି ଏବଂ ଆପଣ ଜାଣିଛନ୍ତି ଯେ ଯେଉଁ ସୁନା ଗୋସେଇ ସେବାୟତ ମାନେ ଜଳ ବିଜେ ପାଇଁ ଜଳକୁ ଆଣିଥାନ୍ତି ଶୀତଳାଙ୍କ ମନ୍ଦିର ଯେଉଁ ସୁନା କୂଅରୁ 108 କୁମ୍ଭ ଜଳରାଶି ବା ଅଧିବାସ ଗୃହରେ ରହିଥିଲା ଅଧିବାସ ହୋଇକିରି ଏବଂ ସେଇ ଜଳକୁ ଗରାବଡ଼ୁ ସେବାୟତ ମାନେ ଆଣିକିରି ସ୍ନାନ ମଣ୍ଡପ ଉପରେ ରଖିଛନ୍ତି। ଏବଂ ଯେଉଁ ରଖିଛନ୍ତି ତା କ୍ରମାନ୍ୱୟରେ ଯଦି କହିପାରିବା ଯେ ଜଗନ୍ନାଥଙ୍କ ସମ୍ମୁଖରେ 35 କୁମ୍ଭ ରଖିଛନ୍ତି, ଶ୍ରୀ ବଳଭଦ୍ରଙ୍କ ସମ୍ମୁଖରେ 33 କୁମ୍ଭ ରଖିଛନ୍ତି, ଦେବୀ ସୁଭଦ୍ରାଙ୍କ ସମ୍ମୁଖରେ 22 କୁମ୍ଭ ଏବଂ ଶ୍ରୀ ସୁଦର୍ଶନଙ୍କ ସମ୍ମୁଖରେ 18 କୁମ୍ଭ। ପୁରା ବିସ୍ତୃତ ଭାବେ ଜାଣିବା ଯେ କିଭଳି ଭାବେ ମହାପ୍ରଭୁଙ୍କର ଏଇ ଯେଉଁ ଅଧିବାସିତ ଜଳକୁ ସୁନା ଗୋସେଇ ସେବାୟତମାନେ ଆଣିକି ରଖିଥାନ୍ତି ଏବଂ ଚନ୍ଦନ, କର୍ପୂର, ଚୁଆ ଏସବୁକୁ ମିଶ୍ରିତ କରି କିଭଳି ଭାବେ ସୁବାସିତ ଦ୍ରବ୍ୟକୁ ମିଶ୍ରଣ କରି ଯେଉଁ ପ୍ରସ୍ତୁତ କରିଥାନ୍ତି ଯେଉଁ ଜଳ 108 କୁମ୍ଭ ଜଳ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, କ'ଣ କହିବା ଯେ ସେ ଅନୁଭୂତି କିଭଳି ଭାବେ ସୁନା କୂଅରୁ ସୁନା ଗୋସେଇ, ସୁନା କୂଅରୁ ସୁନା ଗୋସେଇ କିଭଳି ଭାବେ ଜଳକୁ କାଢ଼ିଥାନ୍ତି ଏବଂ ତାର ମାହାତ୍ମ୍ୟ କ'ଣ, ତାର ତାତ୍ତ୍ୱିକ ମତ କ'ଣ ଏବଂ କିଭଳି ଭାବେ ସିଏ ଆଣିକିରି ଅଧିବାସ ଘରେ ରଖିଥାନ୍ତି 108 କୁମ୍ଭ ଜଳରାଶି, ପୁଣି ଗରାବଡ଼ୁ ସେବାୟତ ମାନେ ନେଇ ରଖିଥାନ୍ତି ମହାପ୍ରଭୁଙ୍କ ସମ୍ମୁଖରେ ଏବଂ ପୂଜା ପଣ୍ଡା ସାମନ୍ତ ପୂଜା ଅର୍ଚ୍ଚନା କରିଥାନ୍ତି ଷୋଡ଼ଶ ଉପଚାରରେ।
ମହାପ୍ରଭୁ ହେଉଛନ୍ତି କାଳିଆ ସୁନା ବା ସୁନା ଠାକୁର। ତାଙ୍କର ସୁନା ଝାଡ଼ୁରେ ଛେରା ପହଁରା ଇତ୍ୟାଦି କାର୍ଯ୍ୟକ୍ରମ ହୁଏ, ସୁନା ବେଶ ହୁଅନ୍ତି। ସୁନା ଗୋସେଇଙ୍କ ଦ୍ୱାରା ସୁନା କୁହରୁ ଜଳ ନିର୍ଗତ କରାଯାଏ। ଶୀତଳାଙ୍କ ପାଖରେ ଯେଉଁ କୂପ ଅଛି, ବର୍ଷ ସାରା ପରିତ୍ୟକ୍ତ ବା ଢାଙ୍କୁଣୀ ଆଚ୍ଛାଦିତ ହେଇକିରି ରହିଥାଏ। କୁହାଯାଏ ଶୀତଳାଙ୍କର ସମ୍ମୁଖରେ ଯେଉଁ ସିଂହ ଅଛି, ସେ କୁଆଡ଼େ ସେଠି ଜଗିକିରି ମାନେ ତାର ସୁରକ୍ଷା ଦାୟିତ୍ୱରେ ସେଇ ସିଂହ ରହିଥାଏ। ତେଣୁ ସେଇ ସୁନା କୂଅ ଭିତରୁ ଯେଉଁ ଜଳ ଆସୁଛି, ତାକୁ ତା ପୂର୍ବ ଦିନରୁ ତା ଦେହରେ ଚୂନ ପକାଯାଇଥାଏ ତାକୁ ଶୋଧିତ କରିବା ପାଇଁ। ତାକୁ ତାପରେ ତମ୍ବା କଳସ ବା ମୃନ୍ମୟ କଳସ ଅର୍ଥାତ୍ ମାଟି ପାତ୍ରରେ 108 ଗଡ଼ୁ କଳସ ଆଣିକିରି ଅଧିବାସ ଗୃହରେ ତାକୁ ଅଧିବାସ କରାଯାଇଥାଏ। ସେଥିରେ ଚଉସମ ମିଶ୍ରିତ କରାଯାଇଥାଏ, ଅର୍ଥାତ୍ କସ୍ତୁରୀ, ଚନ୍ଦନ, କର୍ପୂର ଆଉ ଚୁଆ ମଧ୍ୟ ରଖାଯାଇଥାଏ। ପ୍ରାୟ 4.5 ଲିଟର ଜଳ, ତାର ମିଶ୍ରିତ ଜଳ 4.5 ଲିଟର କୁହାଯାଏ। 10 ଭାଗ ଏବଂ 6 ଭାଗ ଆକାରରେ ଚତୁସମ 6 ଭାଗ କରିକିରି ତାକୁ ଶ୍ରୀଫଳ ଏବଂ ପତନୀ କନା ତା ଉପରେ ଢାଙ୍କୁଣୀ ରଖିକିରି ନାରିକେଳ ଫଳ ରଖିକିରି ତାକୁ ଅଧିବାସ କରାଯାଇଥାଏ। ବର୍ତ୍ତମାନ ପେଁକାଳି ବାଜିକିରି, ବିଜେ କାହାଳି ବାଜିକିରି, ଘଣ୍ଟ ଛତା କାହାଳି ପଟୁଆରରେ ବାଘ ମୁଣ୍ଡା ବାନ୍ଧିକିରି, ଅର୍ଥାତ୍ ତୁଣ୍ଡରେ କାଳେ କୌଣସି ପ୍ରକାର କଥାବାର୍ତ୍ତା ହେବା କି କ'ଣ ପାଣି ଅସ୍ପୃଶ୍ୟ ହେବ, ତେଣୁ ଅତି ଶୁଚିବନ୍ତ ଭାବରେ ସେ ଜଳକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ବିଜେ କରାଯାଉଛି ପେଁକାଳି ବାଜିକିରି ବାଦ୍ୟ ପଟୁଆରରେ। ବର୍ତ୍ତମାନ 3 ବାଡ଼ର ଦିଅଙ୍କର ଜଳ ବିଜେ ହେଇସାରିଲାଣି। ଆଉ ବୋଧେ ମହାପ୍ରଭୁଙ୍କ ବାଡ଼ର ଜଳ ଆସିବ, 35 ଗରା ଜଳ ସେ ଆସିକିରି ମହାପ୍ରଭୁଙ୍କ ସମ୍ମୁଖରେ ରଖାଯିବ। ରଖାଗଲା ପରେ ଭଣ୍ଡାର ମେକାପ ସେଠାରେ ଉପସ୍ଥିତ ଅଛନ୍ତି, ରୂପା ପିଙ୍ଗଣ ଧରିକିରି ପୂଜାପଣ୍ଡା ସାମନ୍ତ ଅଛନ୍ତି, ସେ ଜଳକୁ ସଂସ୍କାରିତ କରିବେ। ଜଳରୁ ଶ୍ରୀଫଳ କଢ଼ା ହେବ ଢାଙ୍କୁଣୀରୁ ଏବଂ ସେ ଜଳକୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଢଳାଯିବ।
ଆଜି ହିଁ ସେଇ ଅନନ୍ୟ ନୀତିକାନ୍ତି ଦେଖିବାକୁ ମିଳିଥାଏ। ଆଜି ହିଁ ମହାପ୍ରଭୁ ଦିବ୍ୟ ସ୍ନାନ କରିଥାନ୍ତି, ଆଜି ହିଁ ପ୍ରତ୍ୟକ୍ଷ ଭାବେ ସ୍ନାନ କରିଥାନ୍ତି, ଆଜି ହିଁ ଶିର ସ୍ନାନ କରିଥାନ୍ତି। କାରଣ ବର୍ଷ ସାରା ବିମ୍ବ ସ୍ନାନ ଅନୁଷ୍ଠିତ ହୋଇଥାଏ ରତ୍ନ ସିଂହାସନ ସମ୍ମୁଖରେ ମହାପ୍ରଭୁଙ୍କର। ସେଇ ଯେଉଁ ନୀତିକାନ୍ତି ବିମ୍ବ ସ୍ନାନ ଏବଂ ପ୍ରତ୍ୟକ୍ଷ ସ୍ନାନ, ୟା ଭିତରେ ପାର୍ଥକ୍ୟ କ'ଣ, କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ ଶ୍ରୀଯୁକ୍ତ ମହାନ୍ତି?
ବିମ୍ବ ସ୍ନାନ ହେଉଛି ପ୍ରତିବିମ୍ବକୁ ସ୍ନାନ କରାଯାଏ ମହାପ୍ରଭୁଙ୍କର। ପ୍ରତ୍ୟେକ ଦିନ ବର୍ଷକ 365 ଦିନରୁ କେବଳ ଆଜି ଦିନକୁ ବାଦ ଦେଇ ଅନ୍ୟ ଦିନମାନଙ୍କରେ ମହାପ୍ରଭୁଙ୍କର ତଡ଼ପ ଲାଗି ହେଇସାରିଲା ପରେ ଯେଉଁ ଅବକାଶ କୁହାଯାଏ, ଦନ୍ତ ମାର୍ଜନ କରାଯାଏ, ଜିହାର ନିର୍ଲେଖନ କରାଯାଏ ଏବଂ ତାପରେ ସ୍ନାନ କରିଥାନ୍ତି, ସେଇଟା ବିମ୍ବ ସ୍ନାନ କୁହାଯାଏ। ଅବକାଶ ଜଳ ବାହାରିଥାଏ ଉଦ୍ବୃତ। କିନ୍ତୁ ଆଜି ଯେଉଁ ସ୍ନାନ, ଆଜି ସାଧାରଣତଃ ସ୍ନାନ ଏକ ଗୋପନୀୟ ନୀତି, କିନ୍ତୁ ମହାପ୍ରଭୁ ସାରା ବିଶ୍ୱକୁ ଦେଖେଇବାକୁ ଚାହାନ୍ତି ଯେ ମୁଁ ଆଜି ସ୍ନାନ କରୁଛି, ତେଣୁ ମୋର ଏଇ ଯେଉଁ ଅଲଭ୍ୟ ସ୍ନାନ ସମସ୍ତେ ଦର୍ଶନ କରି କୃତାର୍ଥ ହେଇଥାଅ। ପୌରାଣ ଯୁଗରେ ଅଛି
ପ୍ରଚଣ୍ଡ ରୌଦ୍ରରୁ ଆଜି ରକ୍ଷା ପାଇବା ପାଇଁ ମହାପ୍ରଭୁ ସ୍ନାନ କରୁଛନ୍ତି।
42 ଦିନ ଧରିକିରି ମହାପ୍ରଭୁ ଚନ୍ଦନ ଲାଗି ହେଉଥିଲେ, ନୌକା ବିହାର 21 ଦିନ କରୁଥିଲେ, ବାହାର ଚନ୍ଦନ ଭିତର ଚନ୍ଦନ, ସବୁବେଳେ ଶୀତଳତା ଭୋଗ କରୁଥିଲେ। ଯଥା ମାନବମାନେ ଯେମିତି ଲୀଳା କରନ୍ତି, ମହାପ୍ରଭୁ ହେଉଛନ୍ତି ଏଠି ମାନବ ଲୀଳା ଚାଲିଛି। ତେଣୁ ଶୀତ ରୌଦ୍ରତାପରୁ ନିଜ ଶରୀରକୁ ଶୀତଳ କରିବା ପାଇଁ ସମସ୍ତ ପ୍ରକାର ଶୀତଳ ଉପଚାର ଥିଲା। ଏବଂ ଶେଷରେ
କୁହାଯାଏ ମହାପ୍ରଭୁ ଧରାପୃଷ୍ଠରେ ମାନବୀୟ ଲୀଳା କରୁଛନ୍ତି। ମାନବ ଯେଉଁଭଳି ଭାବେ ଲୀଳା ପ୍ରଦର୍ଶନ କରୁଛି, ମହାପ୍ରଭୁ ମଧ୍ୟ ସେଇଭଳି ଭାବେ ଲୀଳା ପ୍ରଦର୍ଶନ କରୁଛନ୍ତି।
ତେଣୁ ମହାପ୍ରଭୁ ଏଇ ଯେଉଁ ଲୀଳା କରୁଛନ୍ତି, ଆଜି ଯେଉଁ ହେଲା, ଆଜି ପୁରା ମାନେ ମହାପ୍ରଭୁ ଶ୍ରୀଅଙ୍ଗ ସ୍ନାନ କରିବେ ଏଇ ଚତୁସମ ମିଶ୍ରିତ ଯେଉଁ ସୁବାସିତ ଜଳରେ। ଏଇ ଜଳ ସ୍ନାନ କରିବା ଦ୍ୱାରା ମହାପ୍ରଭୁଙ୍କର ଯେଉଁ ନେତ୍ର କମଳ, ଯେଉଁ ମୁଖାରବିନ୍ଦ, ତାହା ଧୌତ ହେଇକିରି ଆଜି ରଙ୍ଗ ଯେଉଁ କଳା ରଙ୍ଗ, ସେ ସ୍ନାନ ଜଳ ଯେତେବେଳେ ଆସିବ, ସେବକମାନେ ନେଇକିରି ଯେତେବେଳେ ଆସିବେ ହାତରେ ଧରିକିରି, ଆପଣମାନେ ଦେଖିବେ, ସେ ହିଁ ବର୍ଷକ ଯାକର ଅମୂଲ୍ୟ ନିଧି। ଯେତେ ବଡ଼ ସେବକ ହୋଇଥାନ୍ତୁ ନା କାହିଁକି, ଦୈତାପତି ହେଇଥାନ୍ତୁ, ଗରାବଡ଼ ହେଇଥାନ୍ତୁ, ସମସ୍ତଙ୍କ ହାତରେ ଆଜି ହର୍ଷୋତ୍ଫୁଲ୍ଲ ମୁଖରେ ଘରକୁ ପ୍ରତ୍ୟାବର୍ତ୍ତନ କଲାବେଳେ ସେଇ ଯେଉଁ ଉଦ୍ଦିଷ୍ଟ ଜଳ ଯେଉଁ ପାଇଥିବେ ମହାପ୍ରଭୁଙ୍କର
ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହେଇଥାନ୍ତି? ଗରାବଡ଼ ସେବକ ମେକାପ ସେବକକୁ ବଢ଼େଇ ଦେଇଥାନ୍ତି, ରୂପା ପ୍ରାଙ୍ଗଣରେ ରୂପା ଯେଉଁ ଥାଳରେ ମେକାପ ଧରିକିରି ପୂଜା ପଣ୍ଡାକୁ ଦେଇଥାନ୍ତି। ସେଇ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହୋଇଥାଏ ସ୍ନାନ ମଣ୍ଡପ ଉପରେ?
ସ୍ନାନ ମଣ୍ଡପରେ ପ୍ରତ୍ୟେକ ବର୍ଷ ଯେମିତି ଏଇ ନୀତି ସୁଗଠିତ ହୋଇଥାଏ, ଆଜି ଯେହେତୁ ସାମାଜିକ ଦୂରତ୍ୱ ଅବଲମ୍ବନ କରାଯାଉଛି, ଆପଣମାନେ ଦେଖିପାରୁଛନ୍ତି ମହାପ୍ରଭୁ ବର୍ତ୍ତମାନ ଅତି ସୁନ୍ଦର ଭାବରେ ବର୍ତ୍ତମାନ ଉପବେଶନ କରିଛନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଅପୂର୍ବ ସେ ସ୍ନାନ ମଣ୍ଡପ। କଥିତ ଅଛି, ବ୍ରହ୍ମା ଯେତେବେଳେ କମଣ୍ଡଳୁ ଭିତରେ ମା ପତିତ ପାବନୀ ଗଙ୍ଗାଙ୍କୁ ରଖିଥିଲେ, ବାମନ ଅବତାରରେ ଯେତେବେଳେ ବିଷ୍ଣୁ ତାଙ୍କର ତୃତୀୟ ପାଦକୁ ସ୍ୱର୍ଗ ସାରା ଭୂମଣ୍ଡଳ ସ୍ୱର୍ଗକୁ ଆଚ୍ଛାଦିତ କରିଥିଲା, ସେତେବେଳେ ସେ ପାଦକୁ ଧୌତ କରିବାକୁ ଦୁଃସାହସ କରିଥିଲେ ବ୍ରହ୍ମା। ଯେତେବେଳେ ସେ କମଣ୍ଡଳକୁ ଢାଳି ଦେଇଛନ୍ତି, ମହାପ୍ରଭୁଙ୍କର ବୃଦ୍ଧାଙ୍ଗୁଷ୍ଠିର କାଣି ଆଙ୍ଗୁଠିର ନଖ କୋଣକୁ ମଧ୍ୟ ନିଅଣ୍ଟ ହେଇଥିଲେ ପତିତ ପାବନୀ ମା ଗଙ୍ଗା। କିନ୍ତୁ ସେବକମାନେ ଆଜି କେତେ ମାହାର୍ଘ୍ୟ ଆପଣମାନେ ଭାବନ୍ତୁ, ସମ୍ପୂର୍ଣ୍ଣ ଶରୀର ମହାପ୍ରଭୁଙ୍କର ଆଜି
ପାଖରେ ସେଇ ଘଣ୍ଟି ଧ୍ୱନି ଆସିଯାଉଛି, ପ୍ରକମ୍ପିତ ହେଉଛି ସ୍ନାନ ମଣ୍ଡପ ଉପରେ ଏବଂ ବୋଧହୁଏ ପୂଜାପଣ୍ଡା ସାମନ୍ତମାନେ ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା ଆରମ୍ଭ କରିଦେଇଛନ୍ତି। ଆଉ କିଛି କ୍ଷଣର ଅପେକ୍ଷା, କିଛି କ୍ଷଣ ପରେ ଗରାବଡ଼ୁ ସେବକମାନେ ମେକାପଙ୍କ ଯେଉଁ ଥାଳକୁ ପାଣି ବଢ଼େଇ ଦେବେ, ଜଳ ଯେଉଁ ସୁବାସିତ ଜଳ ଯେଉଁଠିକି ପୂଜା ହେଇଥିବ ତାକୁ ଦେବା ପରେ ମେକାପ ସେବାୟତ ମାନେ ପୂଜା ପଣ୍ଡାଙ୍କୁ ବଢ଼ାଇବେ। ଏହି ନୀତିକାନ୍ତି ତ?
ନିଶ୍ଚିତ ଭାବରେ ପୂଜା ପଣ୍ଡାଙ୍କୁ ମେକାପଙ୍କ ଦ୍ୱାରା ରୂପା ପିଙ୍ଗଣରେ ସେ ଯେଉଁ ମୃନ୍ମୟ ମୂର୍ତ୍ତିକା ନିର୍ମିତ ଯେଉଁ ପାତ୍ର ଗୁଡ଼ିକ 108 କଳସ, ତାକୁ ନେଇକରି ଭଣ୍ଡାର ମେକାପଙ୍କୁ ଦେବେ ଏବଂ ଭଣ୍ଡାର ମେକାପ ନେଇକରି ପୂଜାପଣ୍ଡା ସାମନ୍ତଙ୍କର ହାତକୁ ସେଇଟା ବଢ଼େଇ ଦେବେ, ରୂପା ପିଙ୍ଗଣରେ ଢାଳିବେ।
ପିଙ୍ଗଣରେ
ପୂଜାପଣ୍ଡା ସେ ସାମନ୍ତ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପ୍ରକ୍ଷାଳନ କରିବେ, ଶିରରୁ ଢାଳିବେ, ମୁଖ ଉପରେ ଢାଳିବେ। ସେ ଜଳ ମହାପ୍ରଭୁଙ୍କୁ ପୁରା ଭିଜେଇବ ଏବଂ ସ୍ନାନ କରିବ।
ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପୂଜା ଚାଲିଛି, ଚାମର ସେବା ମଧ୍ୟ ଚାଲିଛି। ଆପଣ ଦେଖିପାରୁଥିବେ ଶ୍ରୀଯୁକ୍ତ ମହାନ୍ତି କିଭଳି ଭାବେ ଚାମରରେ ଜଣେ ସେବାୟତ ହଲେଇକିରି ମହାପ୍ରଭୁଙ୍କ ଆଗରେ ଦେଖାଉଛନ୍ତି ଏବଂ ସେପଟେ ପୂଜା ପଣ୍ଡା ସାମନ୍ତ ପୂଜା ଅର୍ଚ୍ଚନା କରୁଛନ୍ତି।
ସିଏ ହେଉଛନ୍ତି ରାଜାଙ୍କ ଉପରେ ରାଜାଧି ରାଜରାଜେଶ୍ୱର କମ୍ବୁ କଟକର ନୀଳାଦ୍ରି ମଣିମା। ତେଣୁ ତାଙ୍କ ପାଖରେ ଚାମର ସେବା କରୁଛନ୍ତି। ଯେଉଁ ସେବା ମହାପ୍ରଭୁଙ୍କର ଭୋଜନ ସମୟରେ ଚାମର ସେବା, ତାଙ୍କର ଜଳସ୍ନାନ ବେଳେ ଚାମର ସେବା, ତାଙ୍କର ସିଏ ହେଉଛନ୍ତି ପ୍ରକୃତରେ ନିୟାମକ। ସମସ୍ତ ଦେବାଦେବୀ ମଧ୍ୟ ମାନେ ମଧ୍ୟ ଏଇଭଳି ଭାବରେ ସେବା କରିବାକୁ ସମସ୍ତେ ରହିଥାନ୍ତି, ଦଣ୍ଡାୟମାନ ରହିଥାନ୍ତି। ତେଣୁ ମହାପ୍ରଭୁ ଯେତେବେଳେ ଜଳ ଲାଗି ହେବେ, ସେଇ ଚାମର ସେବା ତାଙ୍କ ଆଗରେ କରାଯାଉଛି।
ଜଳ ଲାଗି କିଭଳି ଭାବେ ଜଳ ଲାଗି, କେଉଁ ଠାକୁରଙ୍କୁ ପ୍ରଥମେ ଜଳ ଲାଗି କରାଯାଇଥାଏ ଏବଂ କ୍ରମାନ୍ୱୟରେ କିଭଳି ଭାବେ ଜଳ ଲାଗି କରାଯାଇଥାଏ, ସେଇ ଅନନ୍ୟ ସେବା ସମ୍ପର୍କରେ ଆମେ ଜାଣିବାକୁ ଚାହିଁବୁ ଓଟିଭିର ଅଗଣିତ ଦର୍ଶକ।
ନିୟମ ଅନୁସାରେ ପ୍ରଥମେ ହେଲେ ବଡ଼ ଭାଇ ବଡ଼ବାଡ଼ ଖାଉନ୍ଦ, ଯିଏକି ହଳାୟୁଧ, ତାଙ୍କୁ ପ୍ରଥମେ ତାଙ୍କୁ ସ୍ନାନ ଆରମ୍ଭ କରାଯାଏ। ଆରମ୍ଭ ହଉ ହଉ ପ୍ରତ୍ୟେକ ତିନି ମୂର୍ତ୍ତିଙ୍କୁ ସ୍ନାନ ଆରମ୍ଭ କରିଦିଆଯାଏ। ସୁଦର୍ଶନଙ୍କ ସହିତ ଚତୁର୍ଦ୍ଧା ବିଗ୍ରହଙ୍କୁ ସ୍ନାନ କରାଯାଇଥାଏ। ସେତେବେଳେ ଆଉ କିଏ ଆଗ କିଏ ପଛ ଦେଖାଯାଏନି, ସମସ୍ତେ ଏକ ସଙ୍ଗରେ ତାପରେ ସ୍ନାନ କରିଥାନ୍ତି। ଏଇ ନୀତି ଚାଲିଥାଏ ଏବଂ ଜଳ ବିଜେ ହେଇସାରିଲା ପରେ ମହାପ୍ରଭୁଙ୍କର ସେଇ ଯେଉଁ ଜଳକୁ ସମସ୍ତେ ସାଉଁଟିଥାନ୍ତି, ସେଇ ସ୍ନାନବେଦୀ ପାହାଞ୍ଚରୁ ଆଞ୍ଜୁଳା ଆଞ୍ଜୁଳା କରିକିରି ଉଦ୍ଭୁତ ଜଳକୁ ନେଇକିରି ଆସିଥାନ୍ତି। ମହାପ୍ରଭୁଙ୍କର ଏଇ ଜଳ ବିଜେ ସରିଲା ପରେ ମହାପ୍ରଭୁ ପ୍ରକୃତରେ ଶୀତଳ ହେଇଥାନ୍ତି। ଆଉ ଏତେ ଶୀତଳ ହେଇଥାନ୍ତି ଯେ ମହାପ୍ରଭୁଙ୍କୁ ଜ୍ୱର ଆଚ୍ଛାଦିତ ହେଇଥାଏ ଏବଂ ମହାପ୍ରଭୁଙ୍କ ଶରୀରରେ ଶ୍ରୀଅଙ୍ଗରେ କମ୍ପନ ସୃଷ୍ଟି ହେଇଥାଏ। ତାପରେ ମହାପ୍ରଭୁ ପୋଷାକ ମଣ୍ଡିତ ହେଇଥାନ୍ତି, ହାତୀ ବେଶରେ ମଣ୍ଡିତ କରାଯାଇଥାଏ। ଆପାଦ ମସ୍ତକ ତାଙ୍କର ଆଢ଼ୁଆଳ ହେଇଥାଏ। ଏ ଯେଉଁ ହାତୀ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ହେଉଛି, ସ୍ନାନ ଗୁଣ୍ଡିଚା ଏ ବେନି ସ୍ୱୟଂ ନୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ମହାପ୍ରଭୁ ଗମ୍ଭୀରା ଭିତରୁ ଶ୍ରୀବତ୍ସ ଖଣ୍ଡଶାଳରୁ ଆଜି ପଳେଇ ଆସିଛନ୍ତି ସ୍ନାନବେଦୀକି। ଏହି ସ୍ନାନବେଦୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତମାନଙ୍କୁ। ଦର୍ଶନ ଦେବା ଏକ ପ୍ରକୃତରେ ସ୍ନାନ ହେଲା ଗୋଟେ ବାହାନା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।